ସିଏ ଦୁଃଖ ସହିପାରିଲେନି ତା ସାନ ଯାଆର, ସେଥିପାଇଁ ଧରିକି ପଳେଇଲା ଛତା। ହଉ, ଆମର ସବୁ କାମ ସରିଗଲାଣି। ମା ଚାହା ପିଉଛି, ଝିଅମାନେ ଅମୁଲ ଖାଉଛନ୍ତି। ଅମୁଲ ଖିଆ ଛୁଆ ତମେ ଦିଟା ନାଇଁ, ଅମୁଲ ଖିଆ ଛୁଆ।
ବସିଥା, ମୁଁ ଆସେ।
ତ ଚାଲନ୍ତୁ, ଆଜିର ବ୍ଲଗକୁ ଆଗକୁ ବଢ଼େଇବା ଆଉ ଆଗକୁ ବଢ଼ିବା। ଚୁଙ୍ଗୁଡ଼ି କ'ଣ ଗୋଟେ ମୁଣ୍ଡରେ ବାନ୍ଧି ଦେଇଛୁ। ସକାଳୁ ସକାଳୁ ଚାଲନ୍ତୁ ଟିକେ ରାଧାର ଦର୍ଶନ କରିବା। ରାଧା ହେଉଛି ଆମର ବୋହୂ। କ'ଣ ଚୁଟି ଗୁଡ଼ା ସବୁ ଉପରକୁ ଉଡ଼ି ଯାଇଛି। ଆଲୋ ରାଧା, ଦେଖେଇ ଦେ ତୋର ଲମ୍ବା ଲମ୍ବା, ଦେଖେଇ ଦେ ସକାଳୁ ସକାଳୁ ତୋର ଲମ୍ବା ନାକ। ତ ଆମର ଚାହା ଚାଲିଛି। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ
ମୁଁ କିନ୍ତୁ ଭଲରେ ନାହିଁ।
ରାଧା ଭଲରେ ନାହିଁ, ପେଟରୁ ଅଛି। ଆଉ ଭାଉଜ, କ'ଣ କହିଦିଅ ତମ ମୁହଁରୁ ପଦେ।
ସମସ୍ତେ ଭଲରେ ରୁହ, ଖୁସିରେ ରୁହ।
ଆଉ ଆମର ଛଇ ଛଟକି ଯେତକ, ଆଉ ମୋ ସ୍ତ୍ରୀ ସେତକ କୁଆଡ଼େ ଗଲା? ତ ଚାଲନ୍ତୁ, ଆଜିର ବ୍ଲଗକୁ ଆଗକୁ ବଢ଼େଇବା, ଦେଖିବା ଆଜି କ'ଣ ହେଉଛି। ଚାଲନ୍ତୁ।
ରଙ୍ଗ ଆଡୁଛି ବେଶୀ।
ତ ଏଠି ଝିଅମାନେ ବଡ଼ମାନଙ୍କ ସାଙ୍ଗେ ମିଶିକି ବି ଜଣେ କଦଳୀ ଖାଉଛି, ଜଣେ ଚାହା ପିଉଛି। ଏଇ ତ ଦୁନିଆ, ଆଉ କ'ଣ କରିବା। ଏ ରାଧା ସବୁ ଖରାପ ଜିନିଷ ଶିଖଉଛି।
ମୁଁ ତାହେଲେ ସବୁ ଶିଖେଇ ଦେଇଛି।
ତ ଚାଲନ୍ତୁ, ବର୍ତ୍ତମାନ ଆମେ ଛାତ ଉପରକୁ ପଳେଇ ଆସିଛୁ। ଆକ୍ଚୁଆଲି ଛାତ ଉପରେ ଆମର ଆଜି ଗୋଟେ ସ୍ପେଶାଲ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବ। ମାମା କରିବ ଆଜି ଛାତ ଉପରେ, ଭାଇ କରୁଛନ୍ତି ଆଜି ଗୋଟେ ଚୁଲି। ଆଉ ଏ ଚୁଲିରେ
ହାଇ କରିଦେ, ହାଇ କରିଦେ, ଆଉଥରେ ହାଇ କରିଦେ।
ଚୁଲିରେ ଆମର ନାଡ଼ି ତିଆରି ହେବ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ପ୍ରୋସେସ୍, ଦେଖିବା। କରୁନ।
ତମେ ହାଇ କରୁନ, ବାପା ଭିଡ଼ିଓ କରୁଛନ୍ତି, ତମେ ହାଇ କରିଦିଅ।
ହଁ, କହିଦେଲ, କହିଦେଲ, ବାବା କରୁଛନ୍ତି କହିଦେଲ। ହଁ, ବାପା କରୁଛନ୍ତି। ଆଉ
ଛୋଟ ଧନ।
ଧନୁମା, ଚୁନୁମା, ଏପଟୁ ଟିକେ ଅନଉନ। ଚୁନୁମା, ହାଇ କହିଦେଲ। ଏପଟେ ହାଇ କହିଦିଅ। ଚୁନୁମା, ଚୁନୁମା, ହାଇ। ଚୁନୁମା, ଚକୋଲେଟ୍ ଖାଉ, ଚକୋଲେଟ୍ ଖାଉ, ଖାଇଦିଅ। ଚକୋଲେଟ୍ ଖାଉ, ଚକୋଲେଟ୍ ଖାଉ, ଡାଲି ଖାଉ, ଭାତ ଖାଉ, ଚକୋଲେଟ୍ ଖାଉ, ଚୁଡ଼ା ଖାଉ, ମୁଆଁ ଖାଉ, ଖାଇଦିଅ, ଖାଇଦିଅ। ମୋତେ ଟିକେ ଖୁଆଇଦିଅ, ମୋତେ ଟିକେ ଖୁଆଇଦିଅ। ଆ ଆ।
ଆଉ ନା।
ମତେ ଟିକେ ଖୁଆଇଦିଅ।
ତୁ ଖାଉଛୁ? ମତେ ଟିକେ ଦେ। ବଢିଆ ଟେଷ୍ଟି।
କାଢ଼ିକି।
ଆଉ ବାବାକୁ ଦବୁ।
ମୋ ଦାଦା କହିଦିଅ, ମୋ ଦାଦା।
ତାକୁ ପଚାରିଲ ପୁଅ କୋଉଠି ଅଛି?
ନା ନା, ପୁଅ କୋଉଠି ଅଛି? ତ ମାମା ପଳେଇ ଆସିଲେ ଜାଳ ନେଇକି। ମାମା, ତୋର କିଛି କାମ ଧନ୍ଦା ନାହିଁ? ତୁ ଛାତ ଉପରେ ଚୁଲି କରିବୁ, ମାଟି ତଳେ ଚୁଲି କରିବୁ, ସବୁଠି ଚୁଲି କରିଦେବୁ। ଆଉ ରାଧା ପଳେଇ ଆସିଲା ହଲି ହଲି।
ଛୋଟୁ।
କିଏ ଚଢୁଛି କିରେ ମୋ ଉପରେ ଇଏ?
ଆଉ ଏ ଆମ ଚୁଟି ବି ଖରାରେ ଶୁଖିଗଲା।
ଝିଅ ଗୁଡ଼ା 2 ବର୍ଷ ହେଲା ପରେ ସବୁ ଜାଣିଦେବେ। ତାଙ୍କର ଦେଖିକି ତାଙ୍କର
କାହିଁ ଆଡ଼ିଥିରେ ପାଗିଳି ଭଳିଆ ବାଡ଼ଉଛ ପଥର କୁକୁରକୁ? ତମେ କୁକୁର, ମୋ କୁକୁର ବୋଲି ରଖନି ପ୍ରେମ।
ଦିନେ
ଚାଉଳ ଅଧ ବସେ।
ଆମେ ଗୋଟେ ବତକ ଆଣିବା, ବତକ ଚାରିଟା।
ମନା କରିଥିଲି।
ଆମର ଚୁଲି ପାଇଁ ଘଣ୍ଟାଟେ ହେଲାଣି ପ୍ରଚେଷ୍ଟା ଚାଲିଛି, ହେଲେ କରେଇଟା ସେଟ୍ ହେଇପାରୁନି। କରେଇଟା ଖାଲି ଟଙ୍ଗ ଟଙ୍ଗ ହେଉଛି। ତାକୁ ସେଟ୍ କରିବା ପାଇଁ ହେଲେ କରେଇଟା ସେଟ୍ ହେଇପାରୁନି। ଆଉ ଏଠି ରାଧିକା ପୁରା ମଜା ଉଠଉଛି। ସିଏ ସେଠି କରିପାରୁନାହାନ୍ତି, ଏଇଠି ଖାଲି ମଜା ଉଠଉଛି। କ'ଣ କ'ଣ ଖାଲି ଏମିତି କହୁଛି, କରିପାରୁନାହାନ୍ତି, କରିପାରୁନାହାନ୍ତି। ଆଉ ଆମେ ତ ଏଠି ବସିକି ସେ ଦେଖୁଛୁ ସବୁ। ଆଉ ଚୁଲି ସରିଲା ପରେ ଚୁଲି ଲାଗିବ, ତାପରେ ନାଡ଼ି ହେବ ଆଉ ରୋଷେଇ ହେବ, ଆମେ ଖାଇବୁ। ଏ କିଏ କିରେ?
ଜଣିବେ।
ନା, ଠିକ ଅଛି, କିନ୍ତୁ ଏଇଆ ଗୋଟେ ଜିନିଷ କରାହେଇଗଲା ଯେ ଯେତେବେଳେ ତମେ ଜିଗା ଦେଇଛ, 15 ଫୁଟ ବାଦ 5 ଫୁଟ ଛାଡ଼ିକି ତମେ ଜିଗା
କଳେଇ।
ହଁ, ଯିବା ତମେ।
ଇଏ କରିଥାନ୍ତୁ, ଆମେ ଚାଲ ଯିବା।
ଡୁପ୍ଲେକ୍ସ କରିବା ପାଇଁ ଗୋଟେ ଦେଇପାରିବ। ପୁରା କରରେ ପୁରା।
ନେବୁ, ତେଲ ଛାଣିଦେ ରେ, ତେଲ ବଜାଡ଼।
କୋଉଥିରେ ଚଢ଼ି?
କରିଦେ।
ପିଲାଙ୍କ ଗୋଡ଼ କଟିବ ତୁମେ।
ହୁଁ, କଣ? ହଁ।
ନେଇକି ଯାଉନ ରେ, ତାତିନି ବୋଧେ। ଖରା ହେଇଗଲାଣି ଜୋରସେ, କିନ୍ତୁ ବଡ଼ କରେଇ ବସିଛି ଯେହେତୁ ଟିକେ ଜଲ୍ଦି ସରିଯିବ। ଛୋଟ କରେଇ ହେଇଥିଲେ ଟିକେ ଲେଟ୍ ହେଇଥାନ୍ତା। ଚାଲନ୍ତୁ ଛାଣିଦେବା, ତାପରେ ଯିବା ତଳକୁ। ତମେ ଆଗରୁ ଏମିତି କରିକି ଦିଅ।
ହଁ, ଆଜି କ'ଣ ଶାଶୁ ବୋହୂ ମିଶିକି ନାଡ଼ି ଛଣା ଚଲେଇଛନ୍ତି। ନାଡ଼ି ବେପାର ଆଜିଠୁ ଆମର ଷ୍ଟାର୍ଟ। ଯାହାର ନାଡ଼ି ଦରକାର, ପ୍ଲିଜ୍ କମେଣ୍ଟ କରନ୍ତୁ। ପୁରା ଟେଷ୍ଟି ଟେଷ୍ଟି ନାଡ଼ି ମିଳିଯିବ ଆପଣଙ୍କୁ। ଆକ୍ଚୁଆଲି ନାଡ଼ିଟା ମାମା ଫାଷ୍ଟ ଯାହା ପାଇଁ କରିଥିଲା, ସେଇଠୁ ରି ଅର୍ଡ଼ର ଆସିଲା ନା କ'ଣ? ବହୁତ ଭଲ ଲାଗିଲା ବୋଲି ପୁଣି ରି ଅର୍ଡ଼ର ଆସିଲା ନା କ'ଣ?
ସରିଗଲାଣି ଯୋଉ ଆଇଥିଲି।
ତ ଚାଲନ୍ତୁ, ଦେଖନ୍ତୁ କେତେ ବଢ଼ିଆ ନାଡ଼ି ତ କରାହେଉଛି ଆମ ଘରେ। ଯାହାହେଲେ ବି ଆମେ ଗୁଡ଼ିଆ ଘର ନା। ଆଉ ଭାଉଜ ପଳେଇ ଆସିଲେ ଛତା ଧରିକି। ଆଉ ଭାଉଜ, ତମର ତ କାମ କରିବାର ନାହିଁ, କ'ଣ ଛତା ଧରିକି ପଳେଇ ଆସିଲ? ଦେଖି ମୁହଁଟା ଦେଖେ। ସିଏ ଦୁଃଖ ସହିପାରିଲେନି ତା ସାନ ଯାଆର, ସେଥିପାଇଁ ଧରିକି ପଳେଇଲା ଛତା। ହଉ।
ନିଆଁ ପାଖଟା।
କ'ଣ ଛାମୁଣ୍ଡିଆ
ଚିଲି। ଧରିଲେ ଲାଗିଯାଉଛି।
ସେଇଟା ଏପଟେ ପକା। ହଁ, ପେଲ ପେଲ, ଆସ୍ତେ କିନି ପେଲ। ହଁ।
କେମିତି ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଉପରୁ ପଳାଇ ଆସିଲି ଆଉ ଆସିକି 5 ମିନିଟ୍ ଟିକେ ଗଡ଼ି ପଡ଼ୁଥିଲି, କାରଣ ମୁହଁର ଅବସ୍ଥା ଦେଖିପାରୁଥିବେ କେମିତି ହେଇଛି। ମୁହଁର ଅବସ୍ଥା ପୁରା ନାଲି ପାତି, ଖରାକୁ ଏପଟେ ଚୁଲି। ଚାଲନ୍ତୁ, ରୋଷେଇ କେତେ ବାଟ ଗଲାଣି, ରୋଷେଇ କରିବା। ହେ ଚୁନୁ, ତୁ କୁଆଡ଼େ ଯାଇଥିଲୁ? ହଁ, ତୁ କୁଆଡ଼େ ଯାଇଥିଲୁ? ଇଆଡ଼ା ନା।
ଏପଟ ଅନେଇ ଦିଅ।
କୁଆଡ଼େ ଯାଇଥିଲୁ? ଭାଇ ପାଖକୁ ଯାଇଥିଲୁ। ଛୁଆଙ୍କର ଆଳୁ ଭଜା ହେଇଯାଇଛି, ଉଷୁନା ଭାତ ହେଇଯାଇଛି, ଉଷୁନା ଭାତ ହେଇଯାଇଛି, ଛତୁ ଭଜା ବି ହେଇଯାଇଛି ବୋଉଙ୍କର।
ଆଉ ଡାଲମା ବି ସିଝା ହେଇଯାଇଛି।
ଆମର ଏଠି ଡାଲମା ସିଝା ହେଇଯାଇଛି, ଖାଲି ଛୁଙ୍କ ହବ। ଆଉ ଚାଲନ୍ତୁ, ମସଲା ବାଟି ଏଇଠି ବାଟିକି ତରକାରୀ କରିନେବି। ତାଙ୍କର ଉପରେ ମାଛ ପକେଇକି ଖାଇବେ, ମୋ ଉପରକୁ ଯାଇପାରିବେନି। ତରକାରୀ କରିସାରିଲେ ପରଟା, ଡାଲମା ଛୁଙ୍କ ହବ, ପରଟା ହବ, ଆମେ ଖାଇବୁ।
ଦେଖ, ଇଏ ହେଉଛି ଆମ ଚୁନୁମା। ଏଠି ଚୁନୁମା ଉଡୁଛନ୍ତି।
ଟମାଟୋ ବଟା ହେଇଛି
ନା, ତଳ ଉପର ପାଇଁ ମସଲା ଅଛି ମାଛ ପାଇଁ।
ହେଉଛି କିନ୍ତୁ ସୋରିଷ ମସଲା ମିଶା।
ସେଦିନ ବଢ଼ିଆ ଲାଗୁଥିଲା, ଯୋଉ ଆମ୍ବୁଲ ପଡ଼ିଥିଲା, ମୁଁ ଟିକେ ଚାଖିଥିଲି।
ସେଇଠି ପଳେଇ ଆସିଲୁ ଉପରେ। ମ୍ୟାଡ଼ାମ୍ କାମ କରି କରି ପୁରା ନାଲି ପଡ଼ିଯାଇଛନ୍ତି। ତ ଚାଲନ୍ତୁ, ଆଜି ଯେହେତୁ ସଣ୍ଡେ, ରୋଷେଇ ହେଇଗଲା ପରେ ସମସ୍ତେ ମିଶିକି ଖାଇବା।
ତ ଆଜି ତ ଏଇ ଗୋଟେ ଦିନ ଆମେ ସମସ୍ତେ ମିଶିକି ଖାଉ, ତ ବହୁତ ମଜା ହେବ। ତ ଚାଲନ୍ତୁ ସମସ୍ତେ ଖାଇବା ମିଶିକି। ଇଏ ଶାଗ କାଟୁଛି, ଶାଗ କାଟି ସାରିଲା ପରେ ପୁଣି ଭାଜିବ, କାହିଁକିନା ମାମା ରହିବ ମାନେ ଶାଗ ନିହାତି ଦରକାର। ଆଉ ରାଧା, ତୋ ଦେହରେ ଆଜି ପଶିନି ତ ବାଧା? ଦେଖେ ଦେଖେ, ମୁହଁଟା ଦେଖେ। ତୁ ଭାଇ, ତୁ ଯାହା କରୁଛୁ କର, ମୁହଁଟା ଦେଖା। ମୁହଁରେ ଆମର ସେଇ ପାର୍ଟଟା ଖାଲି ଦେଖିବାର ଅଛି, ଆଉ କିଛି ଦେଖା। ଆଜି ଦେଖନ୍ତୁ କେତେ ସାରା ନାଡ଼ି ହେଇଛି। ଆମର ନାଡ଼ି ବିଜନେସ୍ ମାମା ଷ୍ଟାର୍ଟ କରିଛି ରିସେଣ୍ଟଲି। ପୁରା ୟମି ୟମି ଶାଢ଼ୀ, ମାନେ ନାଡ଼ିକି ଆପଣ କୁରକୁରି ଭଳିଆ ବି ଖାଇପାରିବେ। ଆଉ ଇଏ ଶାଗ ମାମା କାଟି ସାରିଲେଣି। ଶାଗ ଭଜା ହେଇଗଲା ପରେ ସମସ୍ତେ ମିଶିକି ଖାଇବା। ଆଉ 5-10 ମିନିଟ୍ ଲାଗିବ ସବୁ। ଏ ମାମାର ଶାଗ ଭଜା ପଳେଇ ଆସିଲା। ରାଧିକା ଆମର ଲମ୍ବା ବାଳକୁ ପୁରା ଛାଟିକି ରୁଟି କରିବ। ଆଉ ଓ ଆଉ ସବୁ ତ ଦେଖେ ଦେଖେ, ଆମେ ତ ଜାଣିଲୁ ତମର ଲମ୍ବା ଲମ୍ବା ବାଳ ଅଛି, ଦେଖିବା ଦରକାର ନାହିଁ।
ପଇଲା ମୋ ଚୁଟି।
ତ ପରଟା ଚାଲିଛି, ସ୍ତ୍ରୀକି ଟିକେ ହେଲ୍ପ କରିଦେବା। ତ ଚାଲନ୍ତୁ, ଆମର ପଢ଼ାପଢ଼ି ହେଇଗଲା। ମାମା ସେପଟେ ବସିକି ଖାଇବା ଷ୍ଟାର୍ଟ କରିସାରିଲେଣି। ମୁଁ ଏଠି ସବୁ ବାଢ଼ି ସାରିଲିଣି। ତାପରେ ସାଲଡ଼, ଡାଲମା, ବାଇଗଣ। ଆରେ ବାଇଗଣଟା ବଢ଼ିଆ ହେଇଛି, ବାଇଗଣ ସେକା। ଛୁଇଁନି ଛୁଇଁନି, ମାମା ଆଇଁଷ ଖାଉନି ତ। ଆସ ଆସ ଭାଇ ଆସ। ଆଉ ଆଜି ତ ଚୁଙ୍ଗୁଡ଼ି ହେରିକା ଆଇଁଷ କେହି ଖାଇବେନି, କାହିଁକିନା ତାଙ୍କର ଆଜି ଚତୁର୍ଦ୍ଦଶୀ। ତ ଆମେ ଆଜି ଆଇଁଷ ଖାଇବୁ, ଚୁଙ୍ଗୁଡ଼ି ଖାଲି ଦେଖିବ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଏବେ ସମସ୍ତେ ପଳେଇ ଆସିଲେ, ଦେଖି ନିଅନ୍ତୁ ଆମର ଭାଇ ବୋଉ। ଓଏ, ଖାଇବାର ବ୍ୟସ୍ତ ଟିକେ ହାଇ ହାଇ ତ କୁହ। ତ ସଣ୍ଡେରେ ଗୋଟେ ଦିନ କି ଆମେ ସମସ୍ତେ ମିଶିକି ଖାଉ, କିନ୍ତୁ ବଟ୍ ଆଜି ସାଧା ଆଇଁଷ, ମାନେ ଆମର ଆଇଁଷ, ବୋଉର ମାନେ ଆଇଁଷ ନୁହଁ କିନ୍ତୁ ପିଆଜ ରସୁଣ, କିନ୍ତୁ ତାଙ୍କର ପୁରା ସାଧା ପରଟା ଡାଲମା। ତ ସେଥିପାଇଁ ଟିକେ ଅଲଗା ଅଲଗା ବସୁଛୁ, ଗୋଟେ ଗୋଟେ ଜାଗାରେ ବସୁଛୁ, ନହେଲେ ସମସ୍ତେ ମିଶିକି ଗୋଟେ ଜାଗାରେ ଖାଇଥାନ୍ତୁ। ତ ଚାଲନ୍ତୁ ଆଜି ଲଞ୍ଚ ଏନ୍ଜୟ କରିବା, ତାପରେ ଟିକେ ରେଷ୍ଟ ନେବା, ତାପରେ 4ଟା ବେଳକୁ ଉଠିଲେ ଦେଖିବା କ'ଣ ହେଉଛି ସବୁ। ଗୁନୁ ଚୁନୁ ଶୋଇ ପଡ଼ୁଛନ୍ତି, ଏଇ ଟାଇମ୍ରେ ଆମେ ଖାଇଦେବୁ। ସେ ଉଠିଲେ ଆମକୁ ଖୁଆଇଦେବେନି, ଆମେ ଖାଇସାରିଲା ପରେ ତାଙ୍କୁ ଡାକିକି ପୁଣି ଖୁଆଇବୁ। ଆଉ ତ ଚାଲ ଖାଇବା।
ଛୋଟୁ, ତୋତେ କିଏ ବାଡ଼େଇଲା ଲୋ? କୋଉଠି ମୁଣ୍ଡ ଢୋଇଗଲା? ଏଇଠି ହେଇଗଲା।
ପଡ଼ିଗଲୁ? ଚଢୁଥିଲୁ, ପଡ଼ିଗଲୁ ନା ଗୋଡ଼ ଖସିଗଲା?
ଗୋଡ଼ ଖସିଗଲା।
ଗୋଡ଼ ଖସିଗଲା।
ଗୁନୁ, ତୁ କଣ କରୁଛୁ? ଚା ପିଉଛୁ? କେମିତି ଲାଗୁଛି ଅନେଇଲୁ ଗୁନି? ଚା ପିଇଦବା ସନ୍ଧ୍ୟା। ତୁ କହିଦଉନୁ।
ନା, ଆଉ ଦେବନି।
କହୁନୁ।
ଆଉ ଚା ଜମା ଦବୁନି କହିଦେଲି।
ମାଗୁ ମାଗୁ। କଣ କରୁଛୁ?
ଟିକେ ଟିକେ ଏମିତି ଏମିତି କର, ଏମିତି ଏମିତି।
ଏ।
ଧରୁନୁ, ଦିଆ ଧର, ଦିଆ ଧର, ଧରୁନୁ, ଧର, ହାତ ଧର, ଧର।
ସେ ଜୋରେ ଦାବିକି ଧରି ଦଉଛି। ତମେ ବି ଖାଇଦିଅ, ଖାଇଦିଅ। ପାପାକୁ ଦିଅ, ପାପା ଖାଇବେ। ଖାଇଦିଅ, ହଁ ଖାଇଦିଅ। ଯା ବାବାକୁ ଦେଖେଇ ଦେଇକି ଆସିବ, ଯା ବାବାଙ୍କୁ ଦେଖେଇ ଦେଇକି ଆସିବ। ହଁ ଯା ବାବା, ସେ ଘରେ ବାବା ଧା ଅଛନ୍ତି। ଚାଲନ୍ତୁ, ଆମେ ସନ୍ଧ୍ୟାବେଳେ ସବୁ ବସିଛୁ, ବୋଉ ଲହୁଣୀ କରୁଛନ୍ତି। ସରିଲା ପରେ ରୁଟି ହେବ, ଭଜା ହେବ। ଆରେ ତମର ମାଛ ତରକାରୀ ଅଛି, ହେଇଯିବ ଟି? ହଁ, ଆମର ଖାଲି ଆଳୁ ଭଜା ହେବ, ପରଟା ହେବ। ଆମେ ବୋଉ, ମୁଁ, ନାନୀ ତିନି ଜଣ ଖାଇବୁ। ଆଉ ଟିକେ ଯାଉ କରିବା।
ଆମ ରାତି ପାଇଁ ଚାଲିଛି ଭଜା। ଆଉ ଗୁନୁ ଏଠି ମୋ ସାଙ୍ଗରେ ରୁଟି ବେଲୁଛି। ଆଉ ଚୁନୁ, ତୁ କ'ଣ କରୁଛୁ?
ଆମେ ପରିବା କାଟିଆ।
ତୁ ପରିବା କାଟେ, ନେ ଗୁଳା ନେ ନେ ନେ। ଟେନା ହେଇଛି ଆଜି। ଚାଲ ଗୁନୁ, ତୁ ରୁଟି କରୁଛୁ? କେମିତି କରୁଛୁ? ଇଏ କ'ଣ ଶୋଇକି ରୁଟି କରୁଛୁ? କିଏ ଖାଇବ ସେ ରୁଟି? ଭାଇ, ସେ କ'ଣ କଲା ବେଲଣା ପଟା। ବୋଉ ଆମ ଟିଭି ଦେଖୁଛନ୍ତି ଏଠି। ସତ କହିଲା। ଆଉ ସାର୍ ଆମର ଶୋଇପଡ଼ିଛନ୍ତି।
କର, ଗୁଆ ଘିଅ କର। ହଁ, ଆଉ ଦେବି। ଗୁଆ ଘିଅ ଆଗ କର ସାର।
ଗୁଆ ଘିଅ କରିବା। ଗୁଆ ଘିଅ କେମିତି? ଏମିତି ନାଇଁ, ବସ ବସ, ବସିକି ଷ୍ଟାଇଲରେ କରିବା। ଏଇ ବସ, ଏଇ ଗୁଆ ଘିଅ।
ତ ଚାଲନ୍ତୁ, ଆଜିର ଭିଡ଼ିଓରେ ତ ଦିନ ସାରା ଦେଖିଲେ। ଆମେ ଆକ୍ଚୁଆଲି ସନ୍ଧ୍ୟାବେଳେ କିଛି ସ୍ପେଶାଲ୍ ନଥିଲା, ତ ସେଥିପାଇଁ ଭିଡ଼ିଓ ବନେଇନୁ। ତ ଭାଇଙ୍କର ଆଙ୍କର କୁଆଡ଼େ କାମ ଥିଲା, ତ ସେମାନେ ପଳେଇଥିଲେ। ବାସ୍ ଖାଲି ବୋଉ ସନ୍ଧ୍ୟାବେଳେ ଟିକେ ଘିଅ କରିଥିଲେ, ସେଇଟା ଦେଖେଇ ଦେଇଲାଣି। କିନ୍ତୁ ଭାଇଙ୍କର ଆଙ୍କର ଖାଇନାହାନ୍ତି, ଉପରକୁ ଯିବେ। ଆମେ ଆଜି ଟିକେ ଜଲ୍ଦି ଆକ୍ଚୁଆଲି ଖାଇଦେଇଛୁ।
ମାତ୍ର 9:40 ହେଇଛି, ସରିଗଲାଣି କାମ। ତ ଏବେ ଟିକେ ମାନେ ଖାଇସାରିଲା ପରେ ଏବେ ଟିକେ ଖେଳୁଛି। ଆକ୍ଚୁଆଲି ସନ୍ଧ୍ୟାବେଳେ ଟିକେ ଶୋଇପଡ଼ିଥିଲା 10-15 ମିନିଟ୍ ପାଇଁ, ତା ଉଠିକି ଖାଲି ଚିଡ଼ଚିଡ଼ ହେଲା, ଜମା ଛାଡ଼ିଲାନି।
ବୋଲେ ମୋ ରୁମ୍ ଯାଅ, ଗରମ କରିକି ଆସିବ।
ରଖିବା, ରହୁଛୁ, ଜୟ ଜଗନ୍ନାଥ, ବାଏ।